ଜୟ ହିନ୍ଦ। ଆଜିର ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କ୍ଲଜ୍ ଉପରେ ଡିଟେଲରେ ଡିସ୍କସନ୍ କରିବା। ଓକେ, ମୁଁ ଫ୍ରେଜ୍ ଉପରେ ଗୋଟେ ଭିଡ଼ିଓ ବନେଇଛି, ସେ ଭିଡ଼ିଓଟି ମୋ ଚ୍ୟାନେଲରେ ଅଛି, ଆପଣ ଯଦି ଦେଖିନାହାନ୍ତି ଯାଇ ଚ୍ୟାନେଲକୁ ଯାଇ ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ କ୍ଲଜ୍ କ'ଣ, କ୍ଲଜ୍ କେତେ ପ୍ରକାର, ସେଣ୍ଟେନ୍ସରେ କ'ଣ ଥିଲେ ତାକୁ ଆମେ କ୍ଲଜ୍ କହିବା, ପୁରା ଡିଟେଲରେ ଡିସ୍କସନ୍ କରିବା। ଦେଖନ୍ତୁ, ପିଲାମାନଙ୍କର ଯେଉଁ ମେଜର ଡାଉଟ୍, କ୍ଲଜ୍ ଆଉ ଫ୍ରେଜ୍କୁ ଚିହ୍ନିବା, ସେଣ୍ଟେନ୍ସରେ କେଉଁ ପାର୍ଟଟାକୁ କ୍ଲଜ୍ କୁହନ୍ତି, କେଉଁ ପାର୍ଟଟାକୁ ଫ୍ରେଜ୍ କୁହନ୍ତି, ଚିହ୍ନିବାଟା ହେଉଛି ମୋଷ୍ଟ ଡିଫିକଲ୍ଟ ଷ୍ଟୁଡେଣ୍ଟ ଲାଇଫ୍ରେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣ କ୍ଲଜ୍ ଉପରେ ଆପଣଙ୍କର ଆଉ କୌଣସି ଡାଉଟ୍ ରହିବ ନାହିଁ, କ୍ଲଜ୍କୁ ଆଇଡେଣ୍ଟିଫାଏ ଇଜିଲି କରିପାରିବେ। ଓକେ, ଦେଖନ୍ତୁ କ୍ଲଜ୍ କ'ଣ ପ୍ରଥମେ ଦେଖିବା। କ୍ଲଜ୍ କ'ଣ ନା କ୍ଲଜ୍ ହେଉଛି ଗୋଟେ group of word. Okay, clause ହେଉଛି ଗୋଟେ group of word. Okay, it has a subject and a verb. Subject verb ଥିବ। ଯଦି ସବଜେକ୍ଟ ଭର୍ବ ରହିଲା together, it is called as a clause. ଦେଖନ୍ତୁ, she is dancing, ଇଏ ହେଉଛି ଗୋଟେ କ୍ଲଜ୍, କାରଣ ସବଜେକ୍ଟ ସି ଅଛି, is dancing verb ଅଛି। The dog barked, okay, subject ଅଛି ଦି ଡଗ୍, ବାର୍କ ହେଉଛି ଆପଣଙ୍କର ଭର୍ବ ଅଛି। Okay, when the bell rings, the bell ହେଉଛି ଆପଣଙ୍କର ସବଜେକ୍ଟ, ରିଙ୍ଗ ହେଲା ଆପଣଙ୍କର, ରିଙ୍ଗସ୍ ହେଲା ଆପଣଙ୍କର ଭର୍ବ। ତେଣୁ ସବଜେକ୍ଟ ଭର୍ବ କମ୍ବିନେସନ୍ ଅଛି, ସେଇଥିପାଇଁ ଆକୁ କୁହାଗଲା clause. How to identify clause? କ୍ଲଜ୍କୁ କେମିତି ଆପଣ ଚିହ୍ନିବେ ନା ପ୍ରଥମ ଚେକ୍ କରନ୍ତୁ, is there a subject? Subject ଅଛି କି? What does the action? Subject କାହାକୁ କହିବା? Who or what does the action, ଯିଏ କାମ କରୁଛି ସେ ଅଛି କି? ଯଦି ଅଛି, ତାପରେ ଦେଖନ୍ତୁ, is there a verb? Verb ଅଛି କି? ଯଦି ଦୁଇଟାଙ୍କ ଅଛି, if yes to both, ତେବେ it is called as a clause. ପ୍ରଥମେ ପଚାର ସବଜେକ୍ଟ ଅଛି କି? ହଁ। ତାପରେ ଦେଖ ଭର୍ବ ଅଛି କି? ହଁ। ଯଦି ଦୁଇଟାଙ୍କ ରହିଲା ତେବେ ତାକୁ ଆମେ କହିବା it is a clause. ହେଲା, ଏକ୍ଜାମ୍ପଲ୍ ଦେଖନ୍ତୁ, she is dancing, ଏଇଟା ଗୋଟେ କ୍ଲଜ୍ କି ନା ଗୋଟେ କ୍ଲଜ୍, କାରଣ ଏଠି ସବଜେକ୍ଟ ଅଛି। ସବଜେକ୍ଟ କିଏ? ସବଜେକ୍ଟ ହେଲା ସି, ଏଟା ହେଲା ସବଜେକ୍ଟ। ଭର୍ବ ଅଛି କି? ହଁ, is dancing ହେଲା ଭର୍ବ, ତେଣୁ ଭର୍ବ ଅଛି, ସବଜେକ୍ଟ ଅଛି, ଭର୍ବ ଅଛି, ତେଣୁ ଏଟା ହେଉଛି this is a clause. Second example ଦେଖନ୍ତୁ, when the bell rings, ଏଟା ଗୋଟେ କ୍ଲଜ୍ କି ନା ହଁ, କାରଣ ଏଠି ସବଜେକ୍ଟ ଅଛି। ସବଜେକ୍ଟ କିଏ? ବେଲ୍। ଭର୍ବ ଅଛି କି? ହଁ, ଭର୍ବ ଅଛି। ବେଲ୍ ଭର୍ବ କିଏ? ଭର୍ବ ହେଲା ରିଙ୍ଗସ୍, ସେଥିପାଇଁ this is a clause. Okay, ଯଦିଓ ଇଏ ଗୋଟେ ଫୁଲ୍ ସେଣ୍ଟେନ୍ସ ନୁହଁ, ତଥାପି ତାକୁ ଆମେ କହିବା କ୍ଲଜ୍, କାରଣ ସବଜେକ୍ଟ ଅଛି, ଭର୍ବ ଅଛି। ଓକେ, ଏଇଟା ଗୋଟେ complete sentence, she is dancing, କିନ୍ତୁ when the bell rings complete sentence ନୁହଁ, ତଥାପି ଏ ହେଉଛି ଆପଣଙ୍କର କ୍ଲଜ୍, କାରଣ ସବଜେକ୍ଟ ଅଛି ଆଉ ଭର୍ବ ଅଛି। ଟାଇପ୍ସ ଅଫ୍ କ୍ଲଜ୍, କ୍ଲଜ୍ କେତେ ପ୍ରକାର ଦେଖନ୍ତୁ। ଗୋଟା ହେଲା ଇଣ୍ଡିପେଣ୍ଡେଣ୍ଟ ମେନ୍ କ୍ଲଜ୍ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଆଉ ଗୋଟା ହେଉଛି ସବଅର୍ଡିନେଟ୍ ବା ଡିପେଣ୍ଡେଣ୍ଟ କ୍ଲଜ୍। ଓକେ, ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ବା ମେନ୍ କ୍ଲଜ୍ କିଏ? ପ୍ରିନ୍ସିପାଲ କ୍ଲଜ୍ ବି ତାକୁ କୁହନ୍ତି। ମେକ୍ ଫୁଲ୍ ସେନ୍ସ, ଇଏ ଫୁଲ୍ ସେନ୍ସ ଦେବ, କାହା ଉପରେ ଡିପେଣ୍ଡ କରିବ ନାହିଁ। The dog barked, okay, କୁକୁରଟି ଭୁକିଲା। ଓକେ, କୁକୁର ଭୁକିଲା, the dog bark, this is a full meaning. Okay, this is full meaning, can stand alone. Okay, the dog bark can stand alone sentence. Subordinate clause କ'ଣ? ସବଜେକ୍ଟ ଭର୍ବ ରହିବ, but does not make a full sense. Because it was raining, because it was raining, କାରଣ ବର୍ଷା ହେଉଥିଲା, ତାପରେ କ'ଣ କିଛି ଜଣା ପଡ଼ୁନାହିଁ। Okay, you feel something is missing. Okay, not full sense, ଏଟା ଫୁଲ୍ ସେନ୍ସ ଦେଉନାହିଁ। Okay, you want to ask କ'ଣ ହେଲା, what happened because it was raining, ବର୍ଷା ହେଉଥିଲା ତାପରେ କ'ଣ ହେଲା, ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ। So it needs an independent clause. ତେଣୁ ଏଇଟା ହେଉଛି ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍, ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ, ଇଏ ଆଉ ଗୋଟେ କ୍ଲଜ୍ ଉପରେ ଡିପେଣ୍ଡ କରୁଛି ପୁରା ସେଣ୍ଟେନ୍ସ ବା ପୁରା ମିନିଂ ଆଣିବା ପାଇଁ। ଯଦି ମୁଁ ଦୁଇଟାଙ୍କ ମିଶେଇ ଦେଲି, ଇଣ୍ଡିପେଣ୍ଡେଣ୍ଟ ଆଉ ଡିପେଣ୍ଡେଣ୍ଟ କ୍ଲଜ୍କୁ ମିଶେଇ ଦେଲି, ସେଣ୍ଟେନ୍ସଟା କେମିତି ହେବ ଦେଖନ୍ତୁ। Because it was raining, we stayed home, ଆମେ ଘରେ ଥିଲୁ। ଏଇଟା ହେଉଛି ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଏଇଟା ହେଉଛି ଆପଣଙ୍କର dependent clause. Because it was raining କାହା ଉପରେ ଡିପେଣ୍ଡ କରୁଛି? ୟା ଉପରେ ଡିପେଣ୍ଡ କରୁଛି କମ୍ପ୍ଲିଟ୍ ସେନ୍ସ ଆଣିବା ପାଇଁ। Because it was raining ହେଲା ଆପଣଙ୍କର dependent clause, we stayed home ଏଇଟା ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ୟା ଉପରେ ଡିପେଣ୍ଡ କରୁଛି କମ୍ପ୍ଲିଟ୍ ମିନିଂ ଆଣିବା ପାଇଁ। ତେଣୁ ଦୁଇଟାଙ୍କ ଯେତେବେଳେ ମୁଁ ଲଗେଇଦେଲି, ଇଣ୍ଡିପେଣ୍ଡେଣ୍ଟ ଆଉ ଡିପେଣ୍ଡେଣ୍ଟକୁ ଲଗେଇ ଗୋଟେ ସେଣ୍ଟେନ୍ସ କରିଦେଲି, because it was raining, we stayed home, complete meaning ଏବେ ପଳେଇଲା। ଓକେ, ତାପରେ ସୁପର ଟ୍ରିକ୍ ଗୋଟେ ଦେଖିବା ମନେ ରଖିବା ପାଇଁ। କ୍ଲଜ୍ କ'ଣ ନା କ୍ଲଜ୍ ହେଉଛି ଆପଣଙ୍କର ସବଜେକ୍ଟ ଭର୍ବ ଥିଲେ ସେଟା ହେବ କ୍ଲଜ୍। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କିଏ? ଯିଏ କମ୍ପ୍ଲିଟ୍ ମିନିଂ ଦେଉଥିବ। ଡିପେଣ୍ଡେଣ୍ଟ କ୍ଲଜ୍ କିଏ? ଯିଏ ଇନକମ୍ପ୍ଲିଟ୍ ମିନିଂ ଦେଉଥିବ, ୟା ଉପରେ ଡିପେଣ୍ଡ କରୁଥିବ। ହେଲା, ଡିପେଣ୍ଡେଣ୍ଟ କ୍ଲଜ୍ Need support, dependent clause. ଇଏ ସପୋର୍ଟ ଆର ଦରକାର, ଆ ଉପରେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଇଏ ସପୋର୍ଟ କରିବ। Joining makes a complete sentence. ଯେତେବେଳେ ଆମେ ଡିପେଣ୍ଡେଣ୍ଟ ଆଉ ଇଣ୍ଡିପେଣ୍ଡେଣ୍ଟକୁ ଯୋଡ଼ିଦେବା ଗୋଟେ ସେଣ୍ଟେନ୍ସରେ, ଗୋଟେ କମ୍ପ୍ଲିଟ୍ ମିନିଂ ଆସିବ। ଓକେ, ଦେଖନ୍ତୁ, I am happy, ଇଏ ହେଲା ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, କାରଣ ଇଏ ଫୁଲ୍ ମିନିଂ ଦେଉଛି। I am happy, ମୁଁ ଖୁସି ଅଛି। When I was sleeping, ମୁଁ ଯେତେବେଳେ ଶୋଉଥିଲି, ମୁଁ ଯେତେବେଳେ ଶୋଉଥିଲି କ'ଣ ହେଲା କିଛି ଜଣାଉନି। ଇଏ ଗୋଟେ କ୍ଲଜ୍, କାରଣ ଆଇ ଅଛି, ସବଜେକ୍ଟ ଅଛି, ଭର୍ବ ଅଛି ୱାଜ୍ ସ୍ଲିପିଂ, ତେଣୁ ପାଇଁ ଇଏ ଗୋଟେ କ୍ଲଜ୍। ଇଏ କେଉଁ ପ୍ରକାର କ୍ଲଜ୍? ଏଇଟା ହେଉଛି ଗୋଟେ ଡିପେଣ୍ଡାଣ୍ଟ କ୍ଲଜ୍ ହେଲା, କାରଣ ସେନ୍ସ is not complete. ଇଏ କ'ଣ କହୁଛି ଏଇଟା କମ୍ପ୍ଲିଟ୍ ହେଉନାହିଁ। When I was sleeping, ମୁଁ ଯେତେବେଳେ ଶୋଉଥିଲି, କ'ଣ ହେଉଥିଲା ସେତେବେଳେ କିଛି ହେଉନାହିଁ। The bird flew, okay, ଇଏ ହେଉଛି ଇଣ୍ଡିପେଣ୍ଡେଣ୍ଟ, ଫୁଲ୍ ମିନିଂ ଦେଇଦେଉଛି। If you study well, ଯଦି ତୁମେ ଭଲ ପାଠ ପଢ଼ିବ, ଭଲରେ ପାଠ ପଢ଼ିବ, କ'ଣ ହେବ ତାପରେ କିଛି କହୁନି, ସେଇଥିପାଇଁ ଏଇଟା ହେଉଛି ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍, କମ୍ପ୍ଲିଟ୍ ଥଟ୍ ଦେଉ ନାହିଁ। କମ୍ବାଇନିଂ କ୍ଲଜ୍, ମୁଁ ଯେତେବେଳେ କମ୍ବାଇନ୍ କରିଦେବି ଇଣ୍ଡିପେଣ୍ଡେଣ୍ଟ ଆଉ ଡିପେଣ୍ଡେଣ୍ଟ କ୍ଲଜ୍କୁ କମ୍ବାଇନ୍ କରିଦେବି, ସେତେବେଳେ ସେ ଗୋଟେ କମ୍ପ୍ଲିଟ୍ ମିନିଂ ଦେବ, ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ହେଇଯିବ। ଦେଖନ୍ତୁ, ଏଇଥିରୁ ଯୋଡ଼ିଦେଲେ, because it was raining we stayed home. Okay, because it was raining we stayed home. A because it was raining ହେଲା dependent clause, DC, dependent clause. We stayed home independent clause, IC. When the sun rises, ଇଏ ହେଲା DC, dependent clause. The birds chirp, ଏଟା ହେଲା independent clause. If you study hard, ଏଟା ହେଲା ଡିପେଣ୍ଡେଣ୍ଟ କ୍ଲଜ୍, କ'ଣ ହେବ? You will score good mark, ଇଏ ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଇଏ କ୍ଲଜ୍ କାହିଁ, କ'ଣ ପାଇଁ ଆଗକୁ କ୍ଲଜ୍ କଲା ହେଲା? ଏଠି ଦେଖ, ଷ୍ଟଡି ଭର୍ବ ଅଛି, ହେଲା, ସବଜେକ୍ଟ you ଅଛି। ଏଇଟା ଦେଖନ୍ତୁ, ଆପଣଙ୍କର ସ୍କୋର ଅଛି, ୟୁ ଅଛି ସବଜେକ୍ଟ, ସ୍କୋର ଅଛି ଆପଣଙ୍କର ଭର୍ବ। ତେଣୁ ସବଜେକ୍ଟ ଭର୍ବ ଅଛି ବୋଲି ତାକୁ ଆମେ କହିବା କ୍ଲଜ୍। ଇଏ ଯେହେତୁ କମ୍ପ୍ଲିଟ୍ ମିନିଂ ଦେଉନି, ଇଏ ହେଲା ଡିପେଣ୍ଡେଣ୍ଟ କ୍ଲଜ୍। ଇଏ ଯେହେତୁ କମ୍ପ୍ଲିଟ୍ ମିନିଂ ଦେଉଛି, ଇଏ ହେଲା ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଓକେ, ତାପରେ ଦେଖିବା main types of dependent clause. ଏ ଯେଉଁ ଡିପେଣ୍ଡେଣ୍ଟ କ୍ଲଜ୍ ରହିଲା, ଇଏ କେତେ ପ୍ରକାର? ଓକେ, ଗୋଟେ ହେଲା ନାଉନ୍ କ୍ଲଜ୍, ଆଡ଼ଜେକ୍ଟିଭ୍ କ୍ଲଜ୍ ଆଉ ଆଡ଼ଭର୍ବ କ୍ଲଜ୍। ନାଉନ୍ କ୍ଲଜ୍ ଏ ନାଉନ୍ ଭଳିଆ କାମ କରିବ, ସବଜେକ୍ଟ ରହିବ, ଅବଜେକ୍ଟ ରହିବ, କମ୍ପ୍ଲିମେଣ୍ଟ ରହିବ। It can be the subject, object and complement of a sentence. ଏ ଯେ ନାଉନ୍ କ୍ଲଜ୍ଟି ସବଜେକ୍ଟ ରହିପାରିବ, ଅବଜେକ୍ଟ ରହିପାରିବ, କମ୍ପ୍ଲିମେଣ୍ଟ ବି ରହିପାରିବ। Start with that, what, how, why, where, when ଆଉ ହ୍ୱେଦର। ଓକେ, ଏଇଥିରୁ ଆରମ୍ଭ ହେଇଥିବ। What you said is true. This act like a subject. What you said is true, ଏଇଟା ହେଉଛି ଆପଣଙ୍କର ସବଜେକ୍ଟ। ଏଟା ହେଉଛି ଆପଣଙ୍କର ନାଉନ୍ କ୍ଲଜ୍। ସବଜେକ୍ଟ ହିସାବରେ ରହିଲା noun clause. I know that you are honest. Okay, ଏଟା ଅବଜେକ୍ଟରେ ରହିଲା। Okay, this act like object of the verb know. A ନୋର ଅବଜେକ୍ଟରେ ଏଇଟା ରହିଲା। ଓକେ, ଏଠି ସବଜେକ୍ଟରେ ଅଛି, ଏଠି ଅବଜେକ୍ଟରେ ଅଛି। Okay, my wish is that I become a doctor. Okay, this is the complement. That I become a doctor, ଇଏ ହେଉଛି ସେଣ୍ଟେନ୍ସର କମ୍ପ୍ଲିମେଣ୍ଟ। ତେଣୁ ଏ ଯେଉଁ ନାଉନ୍ କ୍ଲଜ୍ଟି ଆପଣଙ୍କର ସବଜେକ୍ଟରେ ରହିପାରିବ, ଅବଜେକ୍ଟରେ ରହିପାରିବ ଆଉ କମ୍ପ୍ଲିମେଣ୍ଟ ହିସାବରେ ବି ୟୁଜ୍ ହେଇପାରିବ। ଓକେ, ଆଡ଼ଜେକ୍ଟିଭ୍ କ୍ଲଜ୍। ଓକେ, ଏଇଟା ଆଡ଼ଜେକ୍ଟିଭ୍ ଭଳିଆ କାମ କରିବ। ଡେସ୍କ୍ରାଇବ୍ ଏ ନାଉନ୍କୁ ଡେସ୍କ୍ରାଇବ୍ କରିବ, ଷ୍ଟାର୍ଟସ୍ ହେବ ଏ WH ୱାର୍ଡ଼ରୁ। ଓକେ, that ବି ଥିବ ତା ଦେହରେ। The girl who is singing is my sister. Okay, ଏଟା ଆଡ଼ଜେକ୍ଟିଭ୍ କ୍ଲଜ୍, କାରଣ ଏଇ ଯେଉଁ who is singing, ଏଟା କାହାକୁ ଆଇଡେଣ୍ଟିଫାଏ କରୁଛି? ଗାର୍ଲକୁ। ଦ ଗାର୍ଲ କିଏ ସେ? Who is singing, ଯିଏ ଗୀତ ଗାଉଛି, ଇଏ ମାଇ ସିଷ୍ଟର ହେଲା। Who is singing ହେଉଛି ଗୋଟେ ଆଡ଼ଜେକ୍ଟିଭ୍ କ୍ଲଜ୍। ଏଠି ଡେସ୍କ୍ରାଇବ୍ ଦି ନାଉନ୍ ଗାର୍ଲକୁ ଡେସ୍କ୍ରାଇବ୍ କରୁଛି। This is the book that I like. A that I like ଇଏ କାହାକୁ ଡେସ୍କ୍ରାଇବ୍ କରୁଛି? That I like A describe କରୁଛି ବୁକ୍କୁ। ମୁଁ କାହାକୁ ଭଲ ପାଉଛି? ସେଇ ବହିଟାକୁ, ଏଇ ବହିଟାକୁ ହେଲା। This is the book, ଇଏ ହେଉଛି ସେଇ ବହି ଯାହାକୁ ମୁଁ ବେଶୀ ଭଲ ପାଏ। ଓକେ, ବୁଝିଗଲା? ଆପଣ ଭିଡ଼ିଓକୁ ଥରେ ଦୁଇଥର ଦେଖନ୍ତୁ, ମାଇଣ୍ଡଫୁଲି ନୋଟ୍ କରନ୍ତୁ, ସବୁ ମନେ ରହିଯିବ। ତାପରେ ଆଡ଼ଭର୍ବ କ୍ଲଜ୍। ଓକେ, ଏଇଟା ଆଡ଼ଭର୍ବ ଭଳିଆ କାମ କରିବ ସେଣ୍ଟେନ୍ସରେ। ଇଏ ବି ସେଇ WH ୱାର୍ଡ଼ରୁ ଆରମ୍ଭ ହେବ। ଓକେ, ଆଉ ଅଣ୍ଡର what condition ବି ରହିବ। ୟୁଜୁଆଲି ଷ୍ଟାର୍ଟସ୍ ୱିଥ୍ ଏଇଟା because, when, if, although, after, before, while, until ଆଉ ସିନ୍ସ। ଓକେ, ଏଇଥିରେ ଷ୍ଟାର୍ଟ ହେଇଥାଉ। ଦେଖନ୍ତୁ, because it was raining we stayed home. ଏଇ ଯେଉଁ because it was raining, ଏଟା ହେଲା ଆଡ଼ଭର୍ବାଲ କ୍ଲଜ୍। ଏଟା ତ କ୍ଲଜ୍, ଡିପେଣ୍ଡେଣ୍ଟ କ୍ଲଜ୍, କିନ୍ତୁ କେଉଁ ପ୍ରକାର ଡିପେଣ୍ଡେଣ୍ଟ କ୍ଲଜ୍ ନା ଆଡ଼ଭର୍ବାଲ ଡିପେଣ୍ଡେଣ୍ଟ କ୍ଲଜ୍। ଓକେ, ବିକଜ୍ରୁ ଷ୍ଟାର୍ଟ ହେଇଛି। We will play when the rain stop. Okay, ଏ ଯେଉଁ rain the stop when, it tense when will play ନା when ବର୍ଷା ଯେତେବେଳେ ବନ୍ଦ ହେବ ସେତେବେଳେ ଆମେ ଖେଳିବୁ। Okay, if you study well, ଇଏ ଗୋଟେ କ୍ଲଜ୍। ଇଏ କେଉଁ ପ୍ରକାର କ୍ଲଜ୍? ଆଡ଼ଭର୍ବ କ୍ଲଜ୍।
You will score good mark. Okay, ଏଇଟା କଣ୍ଡିସନ୍। କେଉଁ କଣ୍ଡିସନ୍? ଇନ୍ what condition ନା ଯେତେ ଯଦି ତୁମେ ପଢ଼ ତେବେ ତୁମେ ଭଲ ମାର୍କ ରଖିବ। ଓକେ, ତେଣୁ ଏ ତିନିଟା ଅଙ୍କ ବୁଝିବା ପାଇଁ ଗୋଟେ ଟେବୁଲ୍ ମୁଁ ଦେଇଛି, ନାଉନ୍ କ୍ଲଜ୍, ଆଡ଼ଜେକ୍ଟିଭ୍ କ୍ଲଜ୍ ଆଉ ଆଡ଼ଭର୍ବ କ୍ଲଜ୍। ଓକେ, ନାଉନ୍ କ୍ଲଜ୍ଟା ନାଉନ୍ ଭଳିଆ କାମ କରିବ। Okay, example, she believes that she can do it. Adjective ନାଉନ୍କୁ describe କରିବ, ଆଡ଼ଭର୍ବ କହିବ କେତେ କ'ଣ କହିବ, tell when, why, how and what condition. Okay, ଦେଖନ୍ତୁ ଏକ୍ଜାମ୍ପଲ୍କୁ ଦେଖିଦେଲେ ଆପଣ ବୁଝିପାରିବେ। ଓକେ, ମୁଁ ଭାବୁଛି ଗୋଟେ ଡାଉଟ୍ ଆପଣଙ୍କର କ୍ଲିୟର ହେଇଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଟିକେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ଏପିସୋଡ଼ରେ ଆମେ ଡିଟେଲରେ ଡିସ୍କସନ୍ କରିବା ସେଣ୍ଟେନ୍ସ। ଓକେ, ସେଣ୍ଟେନ୍ସ କ'ଣ, ସେଣ୍ଟେନ୍ସର ଯେଉଁ ଦୁଇଟା ପାର୍ଟ, ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ, ପୁରା ଡିଟେଲ ଆମେ ଡିସ୍କସନ୍ କରିବା। ଓକେ, ତ ସେ ପର୍ଯ୍ୟନ୍ତ ଟେକ୍ କେୟାର, ଜୟ ହିନ୍ଦ।